ସେ ତଳ କୋର୍ଟ ଯେଉଁ ଜାମିନ ଖାରଜ କରିଥିଲେ, 121(2) ବୋଲି ଗୋଟେ ଯେଉଁ BNS ଥିଲା, ତାପରେ ଆମେ ଉପର କୋର୍ଟରେ ଫାଇଲ୍ କରିଥିଲୁ। ତାଙ୍କ ବିରୁଦ୍ଧରେ ଆବେଟମେଣ୍ଟ, କନ୍ସପିରେସି, ତା ଛଡ଼ା ଆସଲ୍ଟ, ଯେଉଁମାନେ ତ ମେନ୍ ଆକ୍ୟୁଜ୍ ପର୍ସନ୍ସ କରିଥିଲେ। ତାପରେ ମେଡ଼ିକାଲ ରିପୋର୍ଟ ମଧ୍ୟ କଲଫର ହେଇଥିଲା। ମେଡ଼ିକାଲ ରିପୋର୍ଟଟା ସିମ୍ପଲ୍ ଇଞ୍ଜୁରି ଆସିଛି। ଆଉ ଯେଉଁ ଷ୍ଟେଟମେଣ୍ଟ ଗୁଡ଼ାକ ସବୁ ରେକର୍ଡ଼ କରି ସାକ୍ଷୀମାନଙ୍କର ପଠାଇଥିଲେ, ସେଥିରେ ମଧ୍ୟ କୌଣସି ସାକ୍ଷୀ କହିନାହାନ୍ତି ଯେ there was a meeting of mind between all the accused persons along with Jagababu, and also Jagababu abetted any crime, ସେଇଟା ମଧ୍ୟ କୌଣସି ଏଭିଡେନ୍ସ ନଥିଲା। ସେଥିପାଇଁ କି ଜାମିନ ମିଳିଲା।
ଆଚ୍ଛା ସାର୍, ବର୍ତ୍ତମାନ କ'ଣ ପ୍ରୋସିଜିଅରଟା ସାର୍ କ'ଣ ରହିବ ସାର୍?
ପ୍ରୋସିଡ଼ିଓର?
ଆଉ ଯେଉଁ ତାଙ୍କ ରିଲିଜ୍ର ପ୍ରୋସିଜିଅର କ'ଣ ରହିବ ସାର୍?
ହଁ, ବେଲ୍ ଅର୍ଡ଼ର ଡାକିଦେଲେ ଓପନ୍ କୋର୍ଟରେ ମାନ୍ୟବର ଜଜ୍ ଯେ 30,000 ଟଙ୍କା ଗୋଟେ ଜାମିନଦାର ସେ ଜାମିନରେ ଯିବେ ବୋଲି। ତେଣୁ ବର୍ତ୍ତମାନ ତାର ଅର୍ଡ଼ର ଆସିଲା ପରେ ଫାଇନାଲ୍ ଦସ୍ତଖତ ହେଇକି ଆସିବ। ତାପରେ ସେ ଯିବ SDMଙ୍କ କୋର୍ଟକୁ ଯିବ। ସେ ଅର୍ଡ଼ରଟା ଗଲା ପରେ ସେଠି ଆମେ ବେଲ୍ ବଣ୍ଡ ସବୁ ପ୍ରିପେୟାର ହେଇଯାଇଛି, ସେଇଠି ଦିଆଯିବ।
ସାର୍, ଆଉ ଗୋଟେ ସାର୍, ଜଗା ଭାଇ ଯେଉଁ ଅଡିଓଟି ବୋଲି କହୁଛନ୍ତି ଯେ ତାଙ୍କର ରତ୍ନାକର ସାହୁ ଅଡିଓଟି ଅଛି, ସେ ଅଡିଓଟି କ'ଣ ଦେଇପାରିନଥିଲେ କି ସରକାରୀ ଓକିଲ?
ଜଗା ଭାଇ ତ ଅଡ଼ିଓ କଥା କହିନାହାନ୍ତି। ସେ ପୋଲିସ ଯେଉଁ ଇନଭେଷ୍ଟିଗେସନରେ ଆଣିଥିଲେ, ମାନ୍ୟବର କୋର୍ଟ ବି ପଚାରିଲେ ଯେ ଯେଉଁ 279 ସେକେଣ୍ଡର ଅଡ଼ିଓଟା ଥିଲା, ସେଇଟା କ'ଣ, ଆପଣଙ୍କର ରେକର୍ଡ଼ିଂ କାହିଁ? No such recording is available with the police. ତେଣୁ ସେ ମଧ୍ୟ ତାକୁ ଦେଇପାରିଲେ ନାହିଁ। ତେଣୁ ମାନ୍ୟବର କୋର୍ଟ ମଧ୍ୟ କହିଲେ ଯେ ତାହେଲେ ବିରୁଦ୍ଧରେ ଅଭିଯୋଗଟା ଆପାତତଃ ପ୍ରମାଣଯୋଗ୍ୟ ନୁହେଁ।
ସାର୍, ସରକାରୀ ଓକିଲଙ୍କ ପକ୍ଷରୁ କିଛି ଯୁକ୍ତି ରଖାହେଇଥିଲା କି ନାହିଁ ଆପଣଙ୍କ ଜାମିନକୁ ଖାରଜ କରିବା ପାଇଁ?
ନ୍ୟାଚୁରାଲି ସରକାର ଓକିଲ ଯୁକ୍ତି ବାଢ଼ିଥିଲେ ଯେ ଜାମିନ ନ ହଉ ବୋଲି ତାଙ୍କୁ। କିନ୍ତୁ ଯେହେତୁ ଆମର ମାନ୍ୟବର କୋର୍ଟ ଯେଉଁ କଲେକ୍ଟେଡ଼ ଏଭିଡେନ୍ସ ଯେତିକି ପୋଲିସ ଦେଇଛି ତା ଉପରେ ସାଟିସ୍ଫାଇ ହେଲେ ଯେ ନାଇଁ, ଜାମିନ ମିଳିବା ଯୋଗ୍ୟ ବୋଲି, ତେଣୁ ତାକୁ ଜାମିନ ଦେଲେ।
ସାର୍, ରାଜନୈତିକ ବ୍ୟକ୍ତି ଏବଂ ପୋଲିସର ଚାପ ବୋଲି ଆପଣ ଯୁକ୍ତି ରଖିଥିଲେ?
ଏଇଟା 100% ଯେ ଏଇଟା ରାଜନୈତିକ ଖେଳାଳି ଭିତରେ ଜଗା ପ୍ରଧାନ ବଳି ପଡ଼ିଛନ୍ତି। ଆଉ ତେଣୁ ବାଧ୍ୟ ହୋଇକି ସେ ସରେଣ୍ଡର କଲେ। ସରେଣ୍ଡର କରିକି
ଏବେ ସାର୍, ଅର୍ଡରଟା କ'ଣ ଦିଆଯାଇଛି ଏକ୍ଜାକ୍ଟ?
ଅର୍ଡ଼ର ଦିଆଯାଇଛି 30,000 ୱାନ୍ ସିକ୍ୟୁରିଟିରେ ଜାମିନଦାର ହେଇକି ସେ ବାହାରିବେ।